ଭଦ୍ରକରେ ବିଜେଡିକୁ ବଡ଼ ଝଟକା। ଗୋଟିଏ ଦିନରେ ପଦରୁ ଇସ୍ତଫା ଦେଲେ 3 ବ୍ଲକ ଅଧ୍ୟକ୍ଷ। ବିଜେଡି ଜିଲ୍ଲା ସଭାପତିଙ୍କ ନିକଟକୁ ଇସ୍ତଫାପତ୍ର ପଠାଇଲେ ଭଦ୍ରକ ଭଣ୍ଡାରୀପୋଖରୀ ଓ ବନ୍ତ ବ୍ଲକର ଚେୟାରମ୍ୟାନ୍। ଆଗକୁ ବିଜେପିରେ ମିଶିବା ନେଇ ଜୋରଦାର ଚର୍ଚ୍ଚା। ଦୁଇଗୁଣା ହେଲା ବିଏଲ୍ଓଙ୍କ ପାରିଶ୍ରମିକ। 6,000ରୁ 12,000 ଟଙ୍କାକୁ ବୃଦ୍ଧି କଲେ ନିର୍ବାଚନ କମିଶନ। ବିଏଲ୍ଓ ସୁପରଭାଇଜରଙ୍କୁ 18,000, ଇଆର୍ଓ ଏବଂ ଏଇଆର୍ଓଙ୍କୁ 25,000 ଟଙ୍କା ଲେଖାଏଁ ପାରିଶ୍ରମିକ ମିଳିବା ନେଇ ବିଜ୍ଞପ୍ତି ପ୍ରକାଶ। କଟକ ଖାନନଗରରେ ମର୍ମନ୍ତୁଦ ଦୁର୍ଘଟଣା। ବୃଦ୍ଧଙ୍କୁ ଧକ୍କା ଦେଲା ଦ୍ରୁତଗାମୀ କାର୍। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ପରେ ଉତ୍ତେଜନା। ମୃତଦେହ ରଖି ସ୍ଥାନୀୟ ଲୋକଙ୍କ ହଙ୍ଗାମା। କ୍ଷତିପୂରଣ ଦାବି, ବୁଝାସୁଝା କଲା ପୋଲିସ। ଭାରତ ମୁହାଁ ବାତ୍ୟା ଡିଟୁଆ। ଆଜି ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଛୁଇଁବା ସମ୍ଭାବନା। ରେଡ୍ ଆଲର୍ଟ ଜାରି କଲା ଆଇଏମ୍ଡି। ସେପଟେ ଶ୍ରୀଲଙ୍କାରେ ମୃତ୍ୟୁ ସଂଖ୍ୟା 153କୁ ବୃଦ୍ଧି, 200ରୁ ଅଧିକ ନିଖୋଜ ସୂଚନା। ଭାରତର ଟେଷ୍ଟ ପରାଜୟ ପରେ ଆଜିଠୁ ଦିନିକିଆ ସିରିଜ୍। ରାଞ୍ଚିରେ ଦିନ 1:30ରୁ ଇଣ୍ଡିଆ ସାଉଥ ଆଫ୍ରିକା ପ୍ରଥମ ୱାନ୍ଡେ ଫାଇଟ୍। ଗିଲ୍ଙ୍କ ଅନୁପସ୍ଥିତିରେ ନେତୃତ୍ୱ ନେବେ କେଏଲ୍ ରାହୁଲ। ରୋହିତ ଓ କୋହଲିଙ୍କଠୁ ବିସ୍ଫୋରକ ବ୍ୟାଟିଂ ଆଶାରେ ଫ୍ୟାନ୍।